ରାଜଧାନୀ ଭୁବନେଶ୍ୱରଠାରୁ ଆରମ୍ଭ କରି ବାରିପଦା, ବଲାଙ୍ଗୀର ଓ ଗଞ୍ଜାମ ପର୍ଯ୍ୟନ୍ତ ସବୁଠି ପେଟ୍ରୋଲ ପମ୍ପ ଆଗରେ ଲମ୍ବା ଲାଇନ୍। ରାଉରକେଲା, ବାଲେଶ୍ୱର, ଆସିକା, କଳାହାଣ୍ଡିରେ ତୈଳ ସଙ୍କଟର ପ୍ରଭାବ। ରାଜଧାନୀର କଳ୍ପନା ଛକ ଭଳି ପ୍ରମୁଖ ସ୍ଥାନରେ ପେଟ୍ରୋଲ ପମ୍ପ ବନ୍ଦ ରହିଥିବା ବେଳେ ଅନେକ ସ୍ଥାନରେ ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। କଟକରେ ତେଲ ପାଇଁ ଅଧ କିଲୋମିଟର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ସେପଟେ ବଲାଙ୍ଗୀର ଜିଲ୍ଲାର ପ୍ରାୟ 15ରୁ ଅଧିକ ପମ୍ପରେ ତେଲ ସରିଯାଇଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଏ ହେଉଛି ବିଭିନ୍ନ ସହରରେ ବାଇକ୍ ଓ ଚାରିଚକିଆ ଯାନ ପାଇଁ ଅଘୋଷିତ ସୀମା।
ତେଲ ନାହିଁ, ଆମେ ଜାଣିନଥିଲୁ ଏମିତି କ୍ରାଇସିସ୍ କ୍ରିଏଟ୍ ହେବ ବୋଲି। ଆଉ ଆମେ ଜାଣିପାରିଲୁ ପେପର ଆଉ ମିଡ଼ିଆ ମାଧ୍ୟମରେ ଜାଣିପାରିଲୁ, ଆସିଲୁ ଗାଡ଼ିରେ ତେଲ ପକାଇବାକୁ। ଏବେ ତ ଆଜି ପରେ ସେ କ'ଣ କହିଲେ, ଲିମିଟେସନ୍ କରିଦେବେ, ସେ ଗାଡ଼ି ଯାହା ଫୁଲ୍ ହେବ ଦେଇଦେବୁ ଆଉ।
କଟକରେ ତେଲ ସରିଯିବା ଆଶଙ୍କାରେ ଲୋକମାନେ ଆବଶ୍ୟକତାଠାରୁ ଅଧିକ ପେଟ୍ରୋଲ ପକାଉଥିବା ଦେଖିବାକୁ ମିଳିଛି। ଏଥିପାଇଁ କୃତ୍ରିମ ଅଭାବ ସୃଷ୍ଟି ହେଉଥିବା ଗ୍ରାହକମାନେ ଅଭିଯୋଗ କରିଛନ୍ତି। ଏ ହେଉଛି ପୁରୀର ଦୃଶ୍ୟ। ସମୁଦ୍ରକୁ ମାଛ ଧରିବାକୁ ଯାଉଥିବା ମତ୍ସ୍ୟଜୀବୀମାନେ ଛାନିଆ ହୋଇ ଜାର୍କିନ୍ରେ ତେଲ ଭର୍ତ୍ତି କରିବା ପାଇଁ ଲମ୍ବା ଲାଇନ୍ ଲଗାଇଛନ୍ତି। ଭଞ୍ଜନଗରରେ ଏହି ସଙ୍କଟ ସମୟରେ କିଛି ଅସାଧୁ ବ୍ୟବସାୟୀ ସକ୍ରିୟ ହୋଇଉଠିଛନ୍ତି। ବଲାଙ୍ଗୀର ଜିଲ୍ଲାର ଅନେକ ପେଟ୍ରୋଲ ପମ୍ପ ସମ୍ମୁଖରେ ନୋ ଷ୍ଟକ୍ ବୋର୍ଡ ଝୁଲୁଥିବା ଦେଖିବାକୁ ମିଳିଛି। ଫଳରେ ଦୂର ଦୂରାନ୍ତରରୁ ଆସୁଥିବା ଗାଡ଼ି ଚାଳକମାନେ ନିରାଶ ହୋଇ ଫେରୁଛନ୍ତି।
ଜଟଣୀରୁ ଆମର ତେଲ ଆସୁଛି। ଆଜି ନୁହଁ, 6-7 ଦିନ ହେଇଗଲାଣି। ତେଲ ଗୋଟେ ଲୋଡ଼ ଆସିଲେ ଆଉ ଗୋଟେ ଲୋଡ଼ ନାହିଁ। ତେଲ ସର୍ଟେଜ୍ ହେଉଛି, ଲୋକ ଫେରିକି ଯାଉଛନ୍ତି। ଆମେ ତାକୁ ନାହିଁ କହୁଛୁ, ନାହିଁ ତେଲ। ଆଉ କେତେବେଳେ ଆସିବ ନା ଆମେ ଜାଣିନୁ, ଆମେ କହିପାରିବୁନୁ।
ସେପଟେ ରାଜ୍ୟରେ ତେଲର ସଙ୍କଟ ନଥିବା କହିଛନ୍ତି ଯୋଗାଣ ସଚିବ ସଞ୍ଜୟ ସିଂ। ପ୍ରତିଦିନ ସ୍ଥିତିର ରିଭ୍ୟୁ କରାଯାଉଛି। ମାତ୍ର 20ରୁ 22ଟି ପେଟ୍ରୋଲ ପମ୍ପରେ ତେଲ ନଥିବା ନଜର ଆସିଛି। ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ତୈଳ ମହଜୁଦ ଅଛି। ଗୁଜବରେ ବିଶ୍ୱାସ ନ କରିବାକୁ ସେ ପରାମର୍ଶ ଦେଇଛନ୍ତି। ଲୋକମାନେ ଛାନିଆ ହୋଇ ଅଧିକ ତେଲ କିଣୁଛନ୍ତି। ତେଲ କଳାବଜାରୀ କଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ସେପଟେ ଆଦୌ ଭୟଭୀତ ନ ହୋଇ ଗୁଜବକୁ ବିଶ୍ୱାସ ନ କରିବାକୁ ପରାମର୍ଶ ଦେଇଛନ୍ତି ଉତ୍କଳ ପେଟ୍ରୋଲିୟମ୍ ଡିଲର ଆସୋସିଏସନ୍ ସମ୍ପାଦକ ସଞ୍ଜୟ ଲାଠ। ଓଡ଼ିଶାରେ 15 ଦିନର ତେଲ ବର୍ତ୍ତମାନ ଷ୍ଟକ୍ ରହିଛି। ସାରା ଭାରତରେ ଅନନ୍ୟ 2 ମାସର ତେଲ ମହଜୁଦ ରହିଛି।
ତ ଅଲରେଡ଼ି ଆପଣ ତ ଶୁଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ କ୍ୟାଭେଲକେଡ୍ ତାକୁ କମାଇ ଦେଇଛନ୍ତି। ତାପରେ ଆମେମାନେ ବି ଆମର ଭିତରେ ବି ବହୁତ ଜଣ ଅନ୍ୟାନ୍ୟ ଜିନିଷ ସବୁ କରୁଛନ୍ତି और ଆଜି ଆଉ ଡିସିସନ୍ସ ହେବ, ସେଇଟା ବି ଆମେ ଆପଣଙ୍କୁ ଜଣାଇବୁ।
ଓଭରଅଲ୍ ଆମେ ଯାହା ଦେଖିଲେ, ଆମେ ଯାହା ଦେଖିବା, ଆମର ତେଲର କୌଣସି ସଙ୍କଟ ନାହିଁ। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ଲୋକଙ୍କୁ ଅନୁରୋଧ କରିବାକୁ ଚାହେଁ କି କିଛି ପ୍ୟାନିକ୍ ବାଇଂ କରିବା ଦରକାର ନାହିଁ। ବିଗତ 2 ଦିନ ହେଲା କିଛି ଲୋକ ପ୍ୟାନିକ୍ ବାଇଂ କରୁଛନ୍ତି। ସେ ପ୍ୟାନିକ୍ ବାଇଂ ପାଇଁ କୌଣସି ଆବଶ୍ୟକତା ନାହିଁ। ଆମ ପାଖରେ ତେଲ ଅଛି।
ବିଲକୁଲ ବି ଚିନ୍ତା କରନ୍ତୁ ନାହିଁ, ତେଲ ସଙ୍କଟ ନାହିଁ। ତେଲ ଆବଶ୍ୟକତା ଅନୁସାରେ ଆପଣ ପାଇବେ। କୌଣସି କଟକଣା ତେଲ ଉପରେ ଲଗାଯାଇ ନାହିଁ। ଯଦି କମନ୍ ସେନ୍ସର କଥା ହେଉଛି ଯେ ଯଦି ତେଲ ସଙ୍କଟ ଥାନ୍ତା ଦେଶରେ, ତାହେଲେ କେନ୍ଦ୍ର ସରକାରଙ୍କ ତରଫରୁ ତେଲ ଉପରେ କଟକଣା ଲାଗୁ ହେଇସାରନ୍ତାଣି।
Bureau report, Argus news.